ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନ୍ୟୁ ରେସିପି ବନାଉଛି, ଅଣ୍ଡାରେ ପ୍ରସ୍ତୁତ କରୁଛି ଫୁଲ ବରା, ପୋଇତି କଖାରୁ ଫୁଲ ବରା। ଦେଖନ୍ତୁ, ମୁଁ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ତା ଦେହରେ ଅଦା ରସୁଣ ପେଷ୍ଟ ମୁଁ କିଛି ପକାଇ ନେଇଯାଇଛି, ଲଙ୍କାଗୁଣ୍ଡ, ଲୁଣ ପକାଇ ନେଇଯାଇଛି। ସେଥିରେ ଅଣ୍ଡା 6ଟି ଭାଙ୍ଗିକି ମୁଁ ପକାଇ ନେଇଯାଇଛି। ଭଲ ଭାବରେ ତାକୁ ଫେଣ୍ଟି ଦେଇଛି ଆଉ ଫୁଲଟିକୁ ଭଲ ଭାବରେ କାଟି ଧୋଇ ମୁଁ ରଖିଛି। ତାୱା ବସାଇ ଦେଇଛି। ତାୱା ଗରମ ହେଲା ପରେ ଦେଖନ୍ତୁ, ଅଣ୍ଡାରେ ଫୁଲଟିକୁ ପକାଇ ଦେଇଛି। ଫୁଲଟି ଯେତେବେଳେ ଭେଦିଗଲା ପରେ ତାକୁ ତାୱାରେ କ'ଣ କରିଛି ନା ତେଲ ପକାଇ, ଆପଣମାନେ ବହୁତ ପ୍ରକାର ଅଣ୍ଡା ବରା ଖାଇଥିବେ, ଏମିତି କେବେ ବି ଖାଇନଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ବରାଟି ପ୍ରସ୍ତୁତ କରିନେଇଯାଇଛି। ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ହେଇଛି। ପ୍ଲିଜ୍ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ବହୁତ ପ୍ରକାର ଫୁଲ ବରା ଖାଇଥିବେ, ବୋଇତିଆଳୁ ଫୁଲ ବରା ଆପଣମାନେ ଖାଇଥିବେ ବେସନରେ, ଚାଉଳରେ, କେବେ ବି ଅଣ୍ଡାରେ ବନେଇକି ଖାଇନଥିବେ। ଥରଟେ ଅଣ୍ଡାରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ହେଇଥିଲା। ବାଏ। ରେସିପିଟି ଭଲ ଲାଗିଲେ।